ପ୍ରଶାନ୍ତଙ୍କୁ ଝୁରୁଛି ଜନ୍ମମାଟି। ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ଆଉ କିଛି ସମୟ ପରେ କାଶ୍ମୀରରୁ ମର ଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଣାଯିବ। ପରେ ପ୍ରଶାନ୍ତଙ୍କ ମର ଶରୀରକୁ ପୈତୃକ ଗାଁକୁ ନିଆଯିବ। ପ୍ରଶାନ୍ତଙ୍କ ଶେଷ ଦର୍ଶନ ପାଇଁ ଚାହିଁ ରହିଛନ୍ତି ଗାଁର ଆବାଳ ବୃଦ୍ଧ ବନିତା। ତାଙ୍କ ମୃତ୍ୟୁରେ ହତବାକ ପୁରା ଅଞ୍ଚଳ, ହତବାକ ପୁରା ଗାଁ। ଗତକାଲି ପ୍ରଶାନ୍ତଙ୍କ ଲହୁରେ ଲାଲ ହୋଇଯାଇଥିଲା ଭୂସ୍ୱର୍ଗର ସଫେଦ ଚାଦର। ଆତଙ୍କୀର ଗୁଳିରେ ଚାଲିଯାଇଛି ବାଲେଶ୍ୱର ସାରଗାଁ ଇଶାଣୀର ପ୍ରଶାନ୍ତ ଶତପଥୀଙ୍କ ଜୀବନ। ସେ ଗାଁର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ନବନିର୍ମିତ ଶିବ ମନ୍ଦିରରେ ଲିଙ୍ଗ ସ୍ଥାପନର ସବୁ ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ କଥା ଦେଇଥିଲେ। ଜାମ୍ମୁ କାଶ୍ମୀର ଗଲାବେଳେ ଗାଁ ମଉସାଙ୍କୁ କହିଥିଲେ ସେ ଶୀଘ୍ର ଫେରି ଆସିବେ। ହେଲେ କଥା ଦେଇ କଥା ରଖିଲେନି ପ୍ରଶାନ୍ତ। ଏବେ ପ୍ରଶାନ୍ତଙ୍କୁ ହରାଇ ଗୁମୁରି କାନ୍ଦୁଛି ସାରା ଗାଁ। ତାଙ୍କୁ ଝୁରି ଝୁରି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବଡ଼ ଭାଇ। 3 ଦିନ ତଳେ ପତ୍ନୀ ଓ ପୁଅ ସହ ପହଲଗାଁव ଯାଇଥିଲେ ପ୍ରଶାନ୍ତ। କୋଳାହଳ ପରିବେଶରୁ ଦୂରେଇ ପ୍ରାକୃତିକ ପରିବେଶ ଘେରା ନବଶ୍ଚୁମ୍ବୀ ପାଇନ୍ ଗଛ ତଳେ କିଛି ସମୟ ବିତାଇବା ଚିନ୍ତାରେ ଯାଇଥିଲେ ପ୍ରଶାନ୍ତ। ହେଲେ କିଏ ଜାଣିଥିଲା ଭୂସ୍ୱର୍ଗରେ ଲୁଚି ରହିଛି ନର ରାକ୍ଷସ, ନେଇଯିବ ପ୍ରଶାନ୍ତଙ୍କ ପ୍ରାଣ। ଗୁଳିରେ ତାଙ୍କ ଛାତି ଚିରି ଆଙ୍କିଦେବ ଆତଙ୍କର ଭୟାନକ ଚିତ୍ର। ଆତଙ୍କୀଙ୍କ ବନ୍ଧୁକ ମୁନରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରଶାନ୍ତଙ୍କ ପତ୍ନୀ ଆଉ ସନ୍ତାନ। କିନ୍ତୁ ପ୍ରଶାନ୍ତଙ୍କ ଜୀବନ ଚାଲିଯାଇଛି ଆତଙ୍କୀଙ୍କ ଗୁଳିରେ। ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା, ଯେଉଁ ହମଲାରେ କି 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି। ୟାର ଭିତରେ ଓଡ଼ିଶାର ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ଆଜି ପ୍ରଶାନ୍ତକୁ ପୁରା ଗାଁ ଝୁରୁଛି, ପୁରା ଅଞ୍ଚଳ ଝୁରୁଛି। ଅପେକ୍ଷାରେ ପ୍ରଶାନ୍ତଙ୍କ ମରଶରୀର କେତେବେଳେ ଆସିବ, ଶେଷ ଦର୍ଶନ ସମସ୍ତେ କରିବେ। ଅନ୍ୟପଟେ ପ୍ରଶାନ୍ତଙ୍କ ବଡ଼ ଭାଇ ଅତ୍ୟନ୍ତ ମର୍ମାହତ ହୋଇଯାଇଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କର ଚେତା ମଧ୍ୟ ପଳାଉଛି। ଜମ୍ମୁ କାଶ୍ମୀରରେ ହୋଇଥିବା ଏ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ପ୍ରଶାନ୍ତ ଶତପଥୀ। ଆଉ କିଛି ସମୟ ପରେ ମର ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ। ପରବର୍ତ୍ତୀ ସମୟରେ ବାଲେଶ୍ୱର ନିଆଯିବ ତାଙ୍କ ପୈତୃକ ଗାଁକୁ। ପ୍ରଶାନ୍ତଙ୍କ ଶେଷ ଦର୍ଶନ ପାଇଁ ପୁରା ଗାଁ ଆବାଳ ବୃଦ୍ଧ ବନିତା ସମସ୍ତେ ଚାହିଁ ବସିଛନ୍ତି। ତାଙ୍କ ମୃତ୍ୟୁରେ ପୁରା ଅଞ୍ଚଳ ହତବାକ ହୋଇପଡ଼ିଛି। ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି, ପୁରା ଗାଁ ଆଜି ସୁନସାନ ହୋଇଯାଇଛି, ଆଜି ଚୁପଚାପ ଏବଂ ସମସ୍ତେ ହତବାକ। ଗତକାଲି ପ୍ରଶାନ୍ତଙ୍କ ଲହୁରେ ଲାଲ ହୋଇଯାଇଥିଲା ଭୂସ୍ୱର୍ଗର ସଫେଦ ଚାଦର। ଆତଙ୍କୀର ଗୁଳିରେ ଚାଲିଯାଇଛି ବାଲେଶ୍ୱରର ସାରଗାଁ ଇଶାଣୀର ପ୍ରଶାନ୍ତ ଶତପଥୀଙ୍କ ଜୀବନ। ସେ ଗାଁର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ବା ଗାଁର ବିକାଶ କଥା ଚିନ୍ତା କରୁଥିଲେ, ବିକାଶ କରୁଥିଲେ। ଏହା ସହିତ ନବନିର୍ମିତ ଶିବ ମନ୍ଦିରରେ ଲିଙ୍ଗ ସ୍ଥାପନର ସବୁ ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ କଥା ଦେଇଥିଲେ। ଜମ୍ମୁ କାଶ୍ମୀର ଗଲାବେଳେ ଗାଁ ଲୋକଙ୍କୁ ଭେଟି ଯାଇଥିଲେ, ଶୀଘ୍ର ଫେରିଆସିବେ ବୋଲି କହିଥିଲେ। ହେଲେ କଥା ଦେଇ କଥା ରଖିଲେନି ପ୍ରଶାନ୍ତ। ଏବେ ପ୍ରଶାନ୍ତଙ୍କୁ ହରାଇ ଗୁମୁରି କାନ୍ଦୁଛି ସାର ଗାଁ। ତାଙ୍କୁ ଝୁରି ଝୁରି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବଡ଼ ଭାଇ। 3 ଦିନ ତଳେ ପତ୍ନୀ ପୁଅ ସହ ପହଲଗାଁ ଯାଇଥିଲେ ପ୍ରଶାନ୍ତ। କୋଳାହଳ ପରିବେଶରୁ ଟିକେ ଦୂରେଇ ପ୍ରାକୃତିକ ପରିବେଶ ଘେରା ନବଶ୍ଚୁମ୍ବୀ ପାଇନ୍ ଗଛ ତଳେ କିଛି ସମୟ ବିତାଇବାକୁ ଯାଇଥିଲେ ପ୍ରଶାନ୍ତ। ହେଲେ କିଏ ଜାଣିଥିଲା ଭୂସ୍ୱର୍ଗରେ ଲୁଚି ରହିଛି ଏ ନର ରାକ୍ଷସ ଏବଂ ପ୍ରଶାନ୍ତଙ୍କ ଜୀବନ ନେଇଯିବ, ପ୍ରାଣ ନେଇଯିବ। ଗୁଳିରେ, ଆତଙ୍କୀଙ୍କ ଗୁଳିରେ ତାଙ୍କ ଛାତି ଚିରି ଆଙ୍କିଦେବ ଆତଙ୍କର ଏ ଭୟାନକ ଚିତ୍ର। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପତ୍ନୀ ଆଉ ସନ୍ତାନ। ଅନ୍ୟପଟେ ମୃତ ପ୍ରଶାନ୍ତଙ୍କ ବଡ଼ ଭାଇଙ୍କ ସହ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁଶାନ୍ତ ଶତପଥୀଙ୍କ ସହ କଥା ହେଲେ ବିରୋଧୀ ଦଳ ନେତା। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାନ୍ତଙ୍କ ବିୟୋଗରେ ମର୍ମାହତ ବୋଲି କହିଛନ୍ତି ନବୀନ।
ସୁଶାନ୍ତ ବାବୁ।
ହଁ, ସୁଶାନ୍ତ କହୁଛି ସାର୍।
नमस्कार, नमस्कार।
ନମସ୍କାର।
मुझे बहुत दुख हुआ लगा जो आपके भाई को हुआ कश्मीर में।
ହଁ ସାର୍।
Deepest condolences.
ହଁ ସାର୍, ହଁ ସାର୍।
जो आपको चाहिए है, मैं जरूर मदद करूंगा।
ठीक है सर, ठीक है।
नमस्कार।
ନମସ୍କାର।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସହିତ କଥା ହେଉଥିଲେ ଫୋନରେ। କହିଲେ, ମୋତେ ଆଶ୍ୱାସନା ଦେଉଥିଲେ, କିଛି ଦୁଃଖ କରନି, ଆମେ ତୁମ ସହିତ ଅଛୁ, ମୁଁ ଅଛି, ଆଉ ଭାଙ୍ଗି ପଡ଼ନି।
ଯାହା ଅସୁବିଧା ସମୟରେ ମୁଁ ନିଶ୍ଚିତ ଛିଡ଼ା ହେବି, ଏତିକି ଆଶ୍ୱାସନା ଦେଲେ।
ତେବେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶାନ୍ତଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କ ବଡ଼ ଭାଇ ସୁଶାନ୍ତଙ୍କ ସହିତ କଥା ହୋଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ପୁରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି, ପୁରା ଗାଁ ଝୁରୁଛି ତାଙ୍କର ଗେହ୍ଲା ପୁଅକୁ ପ୍ରଶାନ୍ତ ଶତପଥୀଙ୍କୁ। କିଭଳି ଦେଖୁଛନ୍ତି ଗାଁରେ ବର୍ତ୍ତମାନର ପରିବେଶ, ଗାଁ ଲୋକଙ୍କ ପ୍ରତିକ୍ରିୟା ଏବଂ ବଡ଼ ଭାଇଙ୍କର ତ କଥା ନ କହିବା ଭଲ, କାହିଁକିନା ସେ ଅତ୍ୟନ୍ତ ମର୍ମାହତ ହୋଇଯାଇଛନ୍ତି ଏବଂ ତାଙ୍କର ହୋସ୍ ହିଁ ରହୁନାହିଁ।
ଦେଖନ୍ତୁ, ବିଲକୁଲ ଯେଉଁ କଥା କହିଲେ ଯେ ପରିବାର କେବଳ ଭାଙ୍ଗି ପଡ଼ିନି, ଗାଁରେ ଅଧା ଲୋକ ଭାଙ୍ଗି ପଡ଼ିଛନ୍ତି, ଅଧାଙ୍କ ଘରେ ଆଜି ରୋଷେଇ ହେଇନି। ଏଭଳି ପରିସ୍ଥିତି ଉପୁଜିଛି ଯେ ସମସ୍ତଙ୍କ ଆଖିରୁ ଆଜି ଝରି ଆସୁଛି ଲୁହ, କାରଣ ସେ ଜଣେ ଏତେ ଭଦ୍ର ଏବଂ ସମସ୍ତଙ୍କ ସାଙ୍ଗର ମେଳାପି ପିଲା ଥିଲେ, ଯାହାକୁ ସମସ୍ତେ ଝୁରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ବି ଅଛନ୍ତି। ଆଜ୍ଞା, ପ୍ରଶାନ୍ତଙ୍କ ସହ କେମିତି କ'ଣ ମିଳାମିଶା ରହିଥିଲା ଆଉ କେମିତି କଥାବାର୍ତ୍ତା କରନ୍ତି?
ପ୍ରଶାନ୍ତ ସହିତ ମିଳାମିଶା, ତାଙ୍କ ଭାଇ ସାଙ୍ଗରେ ବି ଭଲ ମିଳାମିଶା। ସେ ଗୋଟେ ଭଲ ପିଲା ଥିଲେ।
କେମିତି ପିଲା ଥିଲେ ସେ?
ଆଉ ତାଙ୍କ ନନା ବି ଆମର ଏ ଗ୍ରାମବାସୀର ଗୋଟେ ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ ଗୋଟେ। ଆଉ ଭାଇମାନେ ବି ଭଲ ସମ୍ପର୍କ, ତାଙ୍କ ସାଙ୍ଗରେ ବି ଆମର ଭଲ ସମ୍ପର୍କ ଥିଲା।
ନିଶ୍ଚୟ ଶୁଣୁଥିଲେ ଯାହା କହୁଥିଲେ। ହଁ, ସେ ଟିକେ ଆପଣଙ୍କ ପାଖରୁ ପଚାରିବା, କେମିତି ପ୍ରଶାନ୍ତ ପିଲା ଥିଲେ ଆପଣଙ୍କର?
ଭଲ ଛୁଆ ସେ, ଭଲ ଛୁଆ ସେ ଥିଲା। କାହା ସାଥିରେ ଏତେ ମିଶା ମେଳା କରେନି ସେ, ଭଲ କଥା କୁହେ, ଭଲ ଛୁଆ ଥିଲା ସେ।
କୁହାଯାଏ ଯେତେବେଳେ ଗାଁରେ ବି ଯେତେବେଳେ ଭୋଜି ଭାତ ହୁଏ ବା ପୂଜା ପର୍ବାଣୀ ହୁଏ, ସେ ସବୁବେଳେ ଆଗ ଆସନ୍ତି।
ହଁ, ଆଗ ଆସେ। ଭଲ ଛୁଆ ସେ ଥିଲା, କାହା ସାଥିରେ ଝଗଡ଼ା ଝାଟି କିଛି ନାହିଁ, ସମସ୍ତଙ୍କୁ ଭଲ ପାଇବା ଦିଏ ସେ।
ଆଜି ପୁରା ଆପଣଙ୍କ ଆଖିରୁ ମଧ୍ୟ ଲୁହ ପଡ଼ୁଛି, ପୁରା ଗାଁ ଆଜି ସମସ୍ତେ ଗୋଟେ ଦୁଃଖରେ ଫାଟି ପଡ଼ୁଛି।
ଏକ ହବ ବୋଲି ଆମେ ଜାଣିନଥିଲେ, ଛୁଆ ତ ଖୁସିରେ ବୁଲତେ ଯାଇଛି ତ। ଆମେ ସବୁ ମନ ଏତେ ଆମର କାଲୁପୁର ଖିଆ ପିଆ କରୁନେ, ନିଦ ବି ରାତିରେ ଯାଇକି ଏଠୁ ନିଦ ହେଉନି, ତାହାରି କଥା ମନେ ପଡ଼ୁଛୁ।
ଶୁଣୁଥିଲେ ଯାହା ଗ୍ରାମବାସୀଙ୍କର ପ୍ରତିକ୍ରିୟାରୁ ଆପଣ ଅନୁମାନ କରିପାରୁଥିବେ ସେ କିଭଳି ଥିଲେ, ଯେ କେବଳ ପରିବାର ନୁହଁ, ଆଜି ସାରା ଗାଁରେ ଆଖିରୁ ଲୁହ ଝରୁଛି। ଆଜ୍ଞା, କେମିତି ପ୍ରଶାନ୍ତ ଥିଲେ, କିଭଳି ଭାବରେ କେମିତି ମିଳାମିଶା ରହିଥିଲା?
ଏଇ ପରିବାର ସହିତ ମୁଁ ତା ବାପାଙ୍କ ଠାରୁ ମୁଁ ଜାଣିଛି, ତା ବାପା ମୃତ୍ୟୁଞ୍ଜୟ ଶତପଥୀ ଗୋଟେ ସାମାଜିକ କର୍ମୀ, ବଡ଼ ହେଉଛି ବାବାଜୀ ଯିଏ ସୁଶାନ୍ତ ଶତପଥୀ, ସେ ଆମ ସାର୍ ସବୁବେଳେ ବହୁତ ଦିନରୁ ସମ୍ପର୍କ। ତିନି ଭାଇ ଗୋଟେ ଭଉଣୀ, ତା ଭିଣେଇ ବି ଆମର ଜଣେ ଭାରି ଘନିଷ୍ଠ। କାଲି ତ ଶୁଣିଲି ଟିଭିରୁ ଜାଣିଲି ଯେ ପ୍ରଶାନ୍ତର ଡେଥ୍ ହେଇଛି, ପହଲଗାମକୁ ଯାଇଥିଲା ଛୁଟି କଟାଇବା ପାଇଁ। ଆମ ମାନେ ସତରେ ଧୈର୍ଯ୍ୟ ଧରିପାରିଲୁନି ଏବଂ ସକାଳଠୁ ଭାବୁଛି ଆସି ଦେଖା କରିବି ଏ ପରିବାର ସହିତ, କିନ୍ତୁ ସାହସ ପାଉନି, ସାହସ ପାଉନି। ଆଜି ବହୁତ କଷ୍ଟ କରିକି ଯାହାହେଲେ ବି ଆଜି ଫେସ୍ କରିଛି। କାଲି ମୋର ଭୁବନେଶ୍ୱର ଯିବାର ଅଛି, ତାପରେ ବି ଶୁଣିଲି ଯେ ରାତିରେ ଡେଡ଼୍ ବଡ଼ି ପହଞ୍ଚିବ। ସକାଳେ ଭାବୁଛି ଆଟେଣ୍ଡ କରିକି, ମାନେ ଏଇ ସମୟରେ ଟିକେ ଦୁଃଖ ସମୟରେ ତାକୁ ଧୈର୍ଯ୍ୟ ଧରିବା ପାଇଁ ଆସିବା କଥା ଯେ ଆମେ ଆସିଲେ ଯେ ପ୍ରଶାନ୍ତ ପୁଣି ବଞ୍ଚି ଉଠିବ ସେୟା ନୁହେଁ, ଆମେ ଖାଲି ମନୋବଳ ବଢ଼ିବ। ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, ଟେରରିଷ୍ଟ କିଛି ଜାତି ନଥାଏ କି ଧର୍ମ ନଥାଏ, ଟେରରିଷ୍ଟମାନଙ୍କୁ ଦମନ କରାଯାଉ।
ଦମନ କରାଯାଉ। ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆଉ ଗ୍ରାମବାସୀ ତାଙ୍କୁ ଜାଣିଥିବା ଲୋକଙ୍କର ପ୍ରତିକ୍ରିୟା ଆପଣ ଅନୁମାନ କରିପାରୁଥିବେ।
ନିହାତି ଭାବରେ ସମସ୍ତେ ଆଜି ମର୍ମାହତ, ସମସ୍ତେ ଆଜି ଦୁଃଖିତ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଝୁରୁଛନ୍ତି ପ୍ରଶାନ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।